ଦେଖାଯାଉଛି ମାଛଟା। ଗୋଳି ପାଣିରେ ଆପଣମାନେ ବି ଗୋଳି ପାଣିରେ ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସିବ ଆପଣଙ୍କର। ଗୋଳି ପାଣିରେ ପକେଇଲେ ହିଁ ବହୁତ ବଢ଼ିଆ ରେଜଲ୍ଟ ଆସେ ଏଇଟା। ତ ଆପଣମାନେ ଗୋଳି ପାଣିରେ ପକେଇକି ଦେଖନ୍ତୁ ରେଜଲ୍ଟ କେମିତି ଆସୁଛି। ଦେଖନ୍ତୁ କେତେ କ୍ୟୁଟ୍ ମାଛଟା ହେଇଛି ପୁରା, ଦେଖିପାରୁଛନ୍ତି, ପୁରା ସୁନ୍ଦର ଦେଖାଯାଉଛି ମାଛଟା। ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖନ୍ତୁ, ସେ ଚରେଇ ଯେଉଁ କରିଥିଲି ମୁଁ ଏବଂ ସେ ଯେଉଁ ଥୋପଟି ତିଆରି ଥିଲି, ତାର ଦୁଇଟା ଯାକ ଲାଇଭ୍ ବେଟ୍ ମୁଁ ଆପଣଙ୍କୁ ଦେଖେଇବି ଏବେ। ଏଥିରେ ରେଜଲ୍ଟ କ'ଣ ହେଉଛି ଆପଣମାନେ ନିଜେ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ ଚରେଇଟି ପକେଇବି, ଆପଣମାନଙ୍କୁ କରିକି ଦେଖେଇବି କେମିତି ହେଉଛି। ଯେଉଁଟା ଯେତେବେଳେ ଆପଣ ସୁଅ ପାଣିରେ ପକେଇବେ, ସେତେବେଳେ ଭାସି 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 ଯିବ, ତା ସ୍ମେଲକୁ ମାଛ ଆଟ୍ରାକ୍ଟ ହେବେ। ଯେଉଁମାନେ ବି ସେ ଏରିଆରେ ଥିବେ, ସେ ଗୋଳି ପାଣି ହେଲେ ବି ସେ ଜାଗାକୁ ଆସିବେ ଏବଂ ଆପଣଙ୍କର ଏଇ ବାଇଟି ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ସେ ଆରାମ ସେଇ ବାଇଟିକୁ ଖାଇବେ। ଏଇଟା କେମିତି ମାଛ ଖାଉଛନ୍ତି ମୁଁ ଆପଣଙ୍କୁ କରି ଦେଖାଉଛି ଏବେ। ଆପଣଙ୍କୁ ଏଇ ଟାଇପ୍ର ଗୁଲି କରିକି ପକାଇବା ପାଇଁ ପଡ଼ିବ। ପକାଇଲେ ଭଲ ରେଜଲ୍ଟ ହେବ। ଯେଉଁ ଜାଗାରେ ମାଛ ଭୁରି ମାରୁଥିବେ, ଆପଣ ସେଇ ଜାଗାକୁ ହିଁ ପକାଇବେ। ମୁଁ ଆପଣଙ୍କୁ ପକାଇକି ଦେଖାଉଛି ଏବେ। ଭାଇଆ ଦେଖନ୍ତୁ ସାଙ୍ଗମାନେ, ଫିସିଂ ହେଇଗଲା। ବର୍ତ୍ତମାନ ସେଇ ବାଇଟ୍ରେ ସେମ୍ ବାଇଟ୍ ହୁକ୍ ଦେଖନ୍ତୁ, ପୁରା ଲାଗିଛି ଭଲ ଜାଗାରେ ପୁରା ହୁକ୍ଟି। ତ କାଢ଼ିଦେବା। ଦେଖନ୍ତୁ, ପୁରା ମସ୍ତ ମାଛଟା ଲାଗିଛି, ଏକଦମ କ୍ଲାସ୍ ଦେଖାଯାଉଛି ମାଛଟା। ଦେଖନ୍ତୁ, ଟୋପଟି ବହୁତ ବଢ଼ିଆ କାମ କରେ ଗୋଳି ପାଣିରେ। ଆପଣମାନେ ବି ଗୋଳି ପାଣିରେ ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସିବ ଆପଣଙ୍କର। ଗୋଳି ପାଣିରେ ପକାଇଲେ ହିଁ ବହୁତ ବଢ଼ିଆ ରେଜଲ୍ଟ ଆସେ ଏଇଟା। ତ ଆପଣମାନେ ଗୋଳି ପାଣିରେ ପକାଇକି ଦେଖନ୍ତୁ ରେଜଲ୍ଟ କେମିତି ଆସୁଛି। ଦେଖନ୍ତୁ କେତେ କ୍ୟୁଟ୍ ମାଛଟା ହେଇଛି ପୁରା, ଦେଖିପାରୁଛନ୍ତି, ପୁରା ସୁନ୍ଦର ଦେଖାଯାଉଛି ମାଛଟା।